ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା, ଶଙ୍ଖଚିଲ ଭାଇ ନମସ୍କାର। ପରିବେଷଣ ପରଶୁରାମ ବେହେରା। ଅନେକ ଦିନ ତଳର କଥା। ଗୋଟିଏ ରାଇଜରେ ଜଣେ ରାଜା ଥିଲେ। ଭାରି ବଢ଼ିଆ ରାଜା। ତାଙ୍କ ଶାସନ କାଳ ଭିତରେ ନିଜ ଜାଣତରେ ସେ କାହାରି ପ୍ରତି କେବେ ଅନ୍ୟାୟ କରିନାହାନ୍ତି। ଧର୍ମ ବାଟ ଛାଡ଼ି ଆଉ ଅବାଟରେ ଯାଇନାହାନ୍ତି। କୌଣସି ଲୋଭ ତାଙ୍କୁ ସତ୍ୟପଥରୁ ଦୂରେଇ ନେଇଯାଇନି। ଏମତ ସୁନ୍ଦର ରାଜା, ଦୁଇ ରାଣୀ ହେଲେ କ'ଣ ହେବ, ତାଙ୍କର ପୁଅ ଝିଅ କିଛି ନାହାନ୍ତି। ସେଥିଲାଗି ରାଜାଙ୍କ ମନରେ ସବୁବେଳେ ଅବସୋସ। ଉଆଁସ ଖାଁ ଖାଁ ଗୋଡ଼ାଏ। କ'ଣ କରିବେ, ଭାଗ୍ୟରେ ଥିଲେ ତ। ସାନ ରାଣୀ ଖୁବ୍ ଶିବ ଭକ୍ତ। ପିଲାଟିଏ ଲାଗି ନିତି ସେ ଶିବ ପାର୍ବତୀଙ୍କୁ ଡାକୁଥାନ୍ତି। ଶେଷକୁ ଠାକୁର ତାଙ୍କର ଗୁହାରି ଶୁଣିଲେ। ସମସ୍ତେ ଜାଣିଲେ ସାନ ରାଣୀ ଆଉ କେଇଦିନ ପରେ ପିଲାର ମା ହେବ। ବଡ଼ ରାଣୀଟା ବଡ଼ କଳେଇ। ସେ କାହାରିକୁ ଦେଖି ସହିପାରେ ନାହିଁ। ସବୁବେଳେ ସାନ ରାଣୀର ମନ୍ଦ ପାଞ୍ଚୁଥାଏ। ସେ ଯେତେବେଳେ ଶୁଣିଲା ସାନ ରାଣୀ ମା ହେବାକୁ ଯାଉଛି, ତା ମୁଣ୍ଡରେ ବଜ୍ର ମାରି ପଡ଼ିଲା। ସାନ ରାଣୀର ତ ପୁଅ ହେଲେ ସେ ରାଜମାତା ବୋଲାଇବ, ରାଜାଙ୍କର ସୁଆଗୀ ହେବ, ତାକୁ ଆଉ କିଏ ପଚାରିବ? ତେବେ କ'ଣ କରିବ? ମନ କଥା ମନରେ ମାରିଥାଏ। ଦିନେ ରାଜା ଉଆସରେ ନଥାନ୍ତି। ଏଇ ବେଳରେ ସାନରାଣୀର ଦିବ୍ୟ ସୁନ୍ଦର ଝିଅଟିଏ ହେଲା। ଝିଅଟିକୁ ଜନ୍ମ ଦେଇ ରାଣୀ ଅଚେତ ହୋଇପଡ଼ିଥାନ୍ତି। ବଡ଼ ରାଣୀ ତ ନାନା କୂଟକପଟ ବିଚାରୁଥାଏ। ସେ ଦାସୀ ପୋଇଲିକି ହାତ କରି ଝିଅଟିକି ଅନ୍ତୁଡ଼ି ଶାଳରୁ ନେଇ ଆସିଲା। ତା ଥାନରେ କାଠର କଣ୍ଢେଇଟିଏ ଥୋଇଦେଲା। ଏବେ ଭାଳେଣି ପଡ଼ିଲା, ଝିଅଟାକୁ କରିବ କ'ଣ? ଭାବି ଭାବି ସେ ତାର ଗୋଟିଏ ବିଶ୍ୱସ୍ତ ପୋଇଲିକି ଡାକିଲା। ଯେବେ ସୁଖରେ ରହିବାର ଅଛି, ମୁଁ ଯାହା କହୁଛି ତୁ ତାହା କର। ୟାକୁ ନେଇଯା, ମଶାଣି ପଦାରେ ପକାଇ ଦେଇ ଆସିବୁ। ପୋଇଲିର ଏବେ ଉପାୟ କ'ଣ? ସେ ତାକୁ ନେଇ ମଶାଣି ପଦାରେ ପକାଇ ଦେଇ ଆସିଲା। ଝିଅଟି ମଶାଣି ପଦାରେ ପଡ଼ି କୁଆଁ କୁଆଁ ହୋଇ କାନ୍ଦୁଥାଏ। ପାଖରେ ଗୋଟିଏ ବରଗଛ ଥାଏ। ସେଇ ଗଛରେ ଶଙ୍ଖଚିଲଟିଏ ଏକାକୀ ବସା ବାନ୍ଧି ରହିଥାଏ। ପିଲାଟିର ବିକଳ କାନ୍ଦଣା ଶୁଣି ତା ମନରେ ବଡ଼ ଦୟା ହେଲା। ଆହା, ଉତୁଆଣି ଛୁଆଟା କେଡ଼େ କଷ୍ଟ ପାଉଛି, ଯତ୍ନ ନେଲେ ଅବା ବଞ୍ଚିଯାଆନ୍ତା। ଏମିତି ଭାବି ଶଙ୍ଖଚିଲ ସେ ଝିଅକୁ ତା ବସାକୁ ନେଇଯାଇ ବଡ଼ ଯତ୍ନରେ ପାଳିଲା। ଯୋଉଠୁ ଯୋଉଠୁ ହେଲେ ତା ଲାଗି ଦୁଧ ଯୋଗାଡ଼ କରି ଆଣିଲା। ମହୁ ଫେଣାରୁ ମହୁ ଆଣି ଚଟେଇଲା। କୌଣସି ପ୍ରକାରେ ଝିଅଟି ବଞ୍ଚିଗଲା। ଶଙ୍ଖଚିଲ ତା ଜୀବନ ରଖିଛି। ପିଲାଦିନରୁ ଝିଅଟି ଶଙ୍ଖଚିଲକୁ ମା ବୋଲି ଜାଣେ। ଶଙ୍ଖଚିଲ ବି ସେମିତି ତାକୁ ଭଲ ପାଏ। ତା ଜୀବନଠାରୁ ବଳି ଅଧିକ ପ୍ରିୟ ସେ ତାର। ଦିନ ନାହିଁ କି ରାତି ନାହିଁ, ସବୁବେଳେ ସେଇ ସୁକୁମାରୀ ଝିଅଟି କଥା ସେ ଭାବୁଥାଏ। ତାକୁ କୁଟା ଖଣ୍ଡିକ ଦି ଖଣ୍ଡ କରେଇ ଦିଏନି। ଯେତେ କଷ୍ଟ ପଡ଼ୁ ପଛେ ନିଜେ ସବୁ କାମ କରେ। ଝିଅଟି ହାତରୁ କାମ ଛଡ଼େଇଲେ ଗେହ୍ଲେଇ କରି କହେ, ତୁ ମୋର ଗେଲବସରେ ଝିଅଟା, ତୁ ଗୋଟିଏ କାମ କରିବୁ କ'ଣ? ତୁ ଖାଲି ମୋ ହାତକୁ ଅନେଇ ଦେଖ କାମ କେମିତି ହେଉଛି। ଏମିତି ସେମିତି ଶଙ୍ଖଚିଲର ସ୍ନେହ ଆଦର ଭିତରେ ଲବଣୀ ପିତୁଳା ଝିଅଟି ପୁନିଅ ଚାନ୍ଦ ପରି ବଢ଼ିବାରେ ଲାଗିଲା। ତାକୁ ଯେତେବେଳେ 16 ବର୍ଷ ହେଲା, ସୁନ୍ଦରପଣରେ ସେ ସମସ୍ତଙ୍କୁ ବଳିଲା। ସତେ କି ସରଗର ପରୀଟିଏ ବାଟବଣା ହୋଇ ମରତକୁ ଚାଲି ଆସିଛି। ଯିଏ ତାକୁ ଦେଖିବ ସେ ନିଶ୍ଚୟ କହିବ, ଇଏ ଗୋଟାଏ ବଡ଼ ଘରର ଝିଅ। ଶଙ୍ଖଚିଲ ମା ତାକୁ ଏମିତି ଚାଲିଚଳନ, ଆଚାର ବ୍ୟବହାର ଶିଖାଇଥାଏ ଯେ ଗୋଟିଏ ରାଜାର ଝିଅ ମଧ୍ୟ ସେତିକି ଶିକ୍ଷା ଦୀକ୍ଷା ପାଇନଥିବ। ଦିନେ ଗୋଟିଏ ସାଧବ ପୁଅ ସେଇ ବାଟେ ଘୋଡ଼ାରେ ଚଢ଼ି ଯାଉ ଯାଉ ସେଇ ପରମା ସୁନ୍ଦରୀ ଝିଅଟିକୁ ଦେଖିଲା। ଝିଅଟିର ରୂପ ଦେଖି ତାର ଆଖି ଲାଖିଗଲା। ସେ ତାକୁ ବିବାହ ହେବାକୁ ଇଚ୍ଛା କଲା। ଶଙ୍ଖଚିଲ ଯେତେବେଳେ ଏକଥା ଶୁଣିଲା, ସେ ଭାରି ଖୁସି ହେଲା। ଧନୀ ସାଧବର ପୁଅ ତାର ଜ୍ୱାଇଁ ହେବ, ଇଏ କ'ଣ କମ୍ ଆନନ୍ଦର କଥା? ସିଏ ସେଇଠୁ ଝିଅକୁ ବାହା କରିବା ଯୋଗାଡ଼ରେ ଲାଗିପଡ଼ିଲା। ବାଛି ବାଛି ତା ପାଇଁ ସମ୍ବଲପୁରୀ ଶାଢ଼ୀ, ସୋନପୁରୀ ପାଟ ଆଣିଲା। ବଣିଆ ଘରକୁ ଯାଇ କେତେ ରକମର ଗହଣା ଆଣିଲା। ପାଟରା ଘରକୁ ଯାଇ ଅଳତା ସିନ୍ଦୁର ଆଣିଲା।
ଯାହା ଯେମିତି ଯାନଯୌତୁକ ଦେବା କଥା ସବୁ ଯୋଗାଡ଼ କରି ସାଧବ ପୁଅ ସାଥିରେ ବିଦା କଲା ଝିଅକୁ। ଏତେ ଦିନ ଏକାଠି କଟାଇଥିଲେ। ବିଦା ହୋଇ ଆସିଲା ବେଳେ ଶଙ୍ଖଚିଲ ମାକୁ ଛାଡ଼ି ଆସିବା ପାଇଁ ଝିଅଟିର ମନ ବଳୁ ନଥାଏ। ସେ ମାକୁ ଧରି ଖୁବ୍ ବିକଳରେ ବାହୁନୁଥାଏ। ଶଙ୍ଖଚିଲ ତାକୁ ସାନ୍ତ୍ୱନା ଦେଇ କହିଲା, ସେଥିପାଇଁ ତୁ ଚିନ୍ତା କରନା, ତୋତେ ପ୍ରତି 7 ଦିନରେ ଥରେ ଯାଇ ମୁଁ ଶଙ୍ଖୁଳି ଆସିବି। ତା ଛଡ଼ା ତୋ ଉଆସ ପାଖରୁ ମୋ ଘର ଯାଏ ସୂତାଟିଏ ଟାଣି ଆଣିବି। ତୋର ଯେତେବେଳେ ଯୋଉ କାମ ପଡ଼ିବ, ସେଇ ସୂତାଟିକୁ ଧରି ଥରେ ଦିଥର ତୁ ଟାଣିଦେବୁ ଯେ ମୁଁ ଯାଇ ତୋ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବି, ତୋର ସବୁ କାମଧନ୍ଦା କରିଦେବି। ମାର କଥାକୁ ମନରେ ରଖି ଝିଅଟି ଏଥର ଶାଶୁ ଘରକୁ ଆସିଲା। ବୋହୂକୁ ଦେଖି ବୁଢ଼ୀ ସାଧବାଣୀ ଖୁସି ହେବ କ'ଣ, ରାଗରେ ଫାଟି ପଡ଼ିଲା। ଏଇନେ ଚାହିଁଲେ 7ଟା ବୋହୂ ଆସି ପାଦ ଚାଳିବେ। ଝିଅ ନ ମିଳିଲା ପରି ରାସ୍ତା କଡ଼ରୁ ଗୋଟିଏ ତଳ ଶ୍ରେଣୀର ଝିଅକୁ ପୁଅ ତାହାର ବୋହୂ କରି ଘରକୁ ଆଣିଛି। ଜାତି ନିନ୍ଦା, କୂଳ ନିନ୍ଦା, ଲୋକେ ଶୁଣିଲେ କହିବେ କ'ଣ? ଏତେ କଥା ସିନା ଭାବିଲା, କିନ୍ତୁ ପୁଅର ଦୋଷ ନ ଦେଇ ସବୁତକ ଦୋଷ ସେ ବୋହୂ ଉପରେ ଅଜାଡ଼ି ଦେଲା। ତାକୁ କହିଲା, ତୋର ଜାତିକୂଳ ଜଣା ନାହିଁ, ତୁ କ'ଣ ମୋ ବୋହୂ ହେବାକୁ ଯୋଗ୍ୟ? କହିଲା ସିନା, ପୁଅ ଡରରେ ବୋହୂକୁ ଆଉ ଉଆସରୁ ବାହାର କରିଦେଇ ପାରିଲାନି। କିନ୍ତୁ ଯେମିତି ସେ ଘର ଛାଡ଼ି ଚାଲିଯିବ ସେ ଉପାୟ କଲା। ଦିନେ ସେ ତାକୁ କିଛି ସୂତା ଦେଇ କହିଲା, ପୁଅ ମୋର ବଣିଜ କରିଯିବ, ରାତିକ ଭିତରେ ତୁ ଏଥିରେ ମୋତେ 108 ଖଣ୍ଡ ପାଟ ବୁଣିଦେ, ନଚେତ୍ ଏ ଘରେ ତୋର ସ୍ଥାନ ନାହିଁ। ଝିଅଟି ଏବେ କରେ କ'ଣ? ରାତିକ ଭିତରେ 108 ଖଣ୍ଡ ପାଟ ବୁଣିଦେବା କୋଉ ସହଜ ପଡ଼ିଛି? ସେ କିଛି ଉପାୟ ନ ପାଇ ଗାଲରେ ହାତ ଦେଇ ବସି ଚିନ୍ତା କରୁଛି। ଏଇ ସମୟରେ ତାର ଶଙ୍ଖଚିଲ ମା କଥା ମନେ ପଡ଼ିଲା। ସିଏ ଯେମିତି ସୂତାକୁ ଧରି ଥରେ ଦିଥର ଟାଣି ଦେଇଛି, ଶଙ୍ଖଚିଲ ମା ସେମିତି ତାର ଆସି ପହଞ୍ଚିଗଲା। ମାକୁ ଦେଖୁ ଦେଖୁ କାନ୍ଦି କାନ୍ଦି ଗଣ୍ଠି ପଡ଼ିଲା ଝିଅଟି। କହିଲା, ମା ଲୋ, ଗରିବ ଝିଅ ହୋଇ ବଡ଼ ଘର ବୋହୂ ହେବା ମୋର ଲୋଡ଼ା ନାହିଁ। ଗରିବ ଝିଅ ହୋଇ ବଡ଼ ଘର ବୋହୂ ହେବା ମୋର ଲୋଡ଼ା ନାହିଁ। ମୋତେ ତୁ ସାଙ୍ଗରେ ନେଇଯା, ତୋ କୁଡ଼ିଆକୁ ଚାଲ। ସାଧବ ଘର ବୋହୂ ସପନ ମୋର ଭାଙ୍ଗି ଯାଇଛି। ମା ତାର ସବୁ ଦୁଃଖ ଶୁଣି କହିଲା, ଝିଅ ଲୋ, ଘର କରିଥିଲେ ପଥର ପଡ଼ିଲେ ସହି। ଏତିକି ଦୁଃଖରେ ତୁ ଭାଙ୍ଗି ପଡ଼ିଛୁ, ସେ ବୁଦ୍ଧି ଛାଡ଼, ସୂତା ଆଣ, ମୁଁ ରାତିକ ଭିତରେ 108 ଖଣ୍ଡ ପାଟ ବୁଣି ଦେଉଛି। ସତକୁ ସତ ଝିଅଟି ସକାଳୁ ଉଠି ଦେଖିଲା ବେଳକୁ ସୂତା ଜାଗାରେ 108 ଖଣ୍ଡ ମାଣିଆବନ୍ଦି ପାଟ ଥୁଆ ହେଇଛି। ବୁଢ଼ୀ ବି ସେ କଥା ଦେଖି ଆଶ୍ଚର୍ଯ୍ୟ ହେଲା, ଏ ବୋହୂଟା କ'ଣ ସତରେ ଏଡ଼େ ପାରିବାର? ତା ପର ଦିନକୁ ସେ ପୁଣି କିଛି ସୂତା ଏବଂ କପଡ଼ା ଦେଇ କହିଲା, ପୁଅ ମୋର ବଣିଜ କରିଯିବ, ରାତି ପାହିଲା ବେଳକୁ ତୁ ଏଥିରେ 108ଟି ଚାନ୍ଦୁଆ ତିଆରି କରି ରଖିଥିବୁ, ନହେଲେ ଏ ଘରେ ତୋର ସ୍ଥାନ ନାହିଁ, ତୋତେ ମୁଁ ଘରୁ ବାହାର କରିଦେବି, ରାସ୍ତା କଡ଼ରେ ବସି ଲୁହ ପୋଛୁଥିବୁ। ହାୟରେ କପାଳ, ଭାଗ୍ୟ ସାଥିରେ ତ ଝିଅଟିର ଅପଡ଼, କାହାକୁ ଅବା ଏ ଦୁଃଖ ସେ କହିବ? ହଉ, ଯାହା ଠାକୁରଙ୍କର ଇଚ୍ଛା। ମନରେ ଏମିତି ଭାବି ଝିଅଟି ପୁଣି ସୂତାକୁ ଧରି ଥରେ ଦିଥର ଟାଣିଦେଲା। ଦେଖୁ ଦେଖୁ ମା ତାର ଆସି ପହଞ୍ଚିଗଲା। ରାତିକ ଭିତରେ ଚାନ୍ଦୁଆ ତକ ତିଆରି କରି ଦେଇ ଚାଲିଗଲା। ସକାଳୁ ସାଧବାଣୀ ବୁଢ଼ୀ ଦେଖିଲା ବେଳକୁ ଚାନ୍ଦୁଆ ତକ ଯଥାସ୍ଥାନରେ ରଖାଯାଇଛି। ସେ ଆହୁରି ଆଶ୍ଚର୍ଯ୍ୟ ହେଲା, କେମିତି ଏଡ଼େ ସହଳ ବୋହୂଟି ଏତେ କାମ କରିପାରୁଛି? ସେ କଥା ଜାଣିବା ପାଇଁ ସେଇଦିନଠାରୁ ଦୁଇଗୁଣା କାମ ଦେଇ ସେ ବୋହୂକୁ ତାଗିଦ କଲା, ରାତିକ ଭିତରେ ଏତକ ପାଟ ବୁଣିଥିବୁ, ଏତକ ଚାନ୍ଦୁଆ କରିଥିବୁ, ନଚେତ୍ ଏ ଘରେ ତୋର ସ୍ଥାନ ନାହିଁ। କାମ ସେତକ ବରାଦ ଦେଇ ବୁଢ଼ୀ ଲୁଚିକି ବସିଲା। ଯେମିତି ଶଙ୍ଖଚିଲଟି ଆସି କାମତକ କରିଛି, ବୁଢ଼ୀ ସବୁ ଦେଖି ପକାଇଲା। ତାପରେ ମନକୁ ମନ କହିଲା, ତେବେ ଏଇ ଶଙ୍ଖଚିଲ ସବୁ କରିଦେଉଛି, ରହିଥା, ଦେଉଛି ତ ମଥା ଛିଣ୍ଡେଇ। ତା ପରଦିନ ବୋହୂକୁ କହିଲା, ଦେଖିବି ରହ, କେତେ ଦିନ ସେ ଶଙ୍ଖଚିଲ ଆସି ତୋର କାମ କରିଦେବ, ଯଦି ତା ମଜା ଛଡ଼େଇ ନ ଦେଇଛି। ବୁଢ଼ୀର କଥା ଶୁଣି ଝିଅଟି ବଡ଼ ଦୁଃଖିତ ହେଲା।
ସେଇଦିନ ସେ ପୁଣି ଥରେ ମାଆକୁ ଡାକ ପକେଇଲା, ମା, ଏ ବୁଢ଼ୀଟା ମୋଟେ ଭଲ ମଣିଷ ନୁହେଁ। ତୋ କଥା ସେ ଜାଣି ସାରିଲାଣି। କେତେବେଳେ କୋଉ କଥା, ତୁ ଟିକେ ହୁସିଆର ଥିବୁ। ଶଙ୍ଖଚିଲ କହିଲା, ସେଥିପାଇଁ ତୁ ଚିନ୍ତା କରନା। ତାଳପତ୍ରରେ ଗୋଟିଏ ଚିଟାଉ ଲେଖିଦେଉଛି, ତୁ ତାକୁ ପାଖରେ ରଖ। ମୁଁ ଯଦି ମରିଯାଏ, ଗୋଟିଏ ପାରା ହାତରେ ଏ ଚିଟାଉ ଖଣ୍ଡିକ ତୁ ଦେଶର ରାଜାଙ୍କ ପାଖକୁ ପଠେଇଦେବୁ। ତାପରେ ଅବସ୍ଥା ତୋର ସୁଧୁରିଯିବ। ଏହା କହି ଶଙ୍ଖଚିଲ ଝିଅକୁ ଚିଟାଉଟି ଦେଇ ଚାଲିଗଲା। ସେଦିନ ରାତିକୁ ଝିଅ ନାଁରେ ବୁଢ଼ୀ ସେ ସୂତାକୁ ଧରି ଥରେ ଦିଥର ଟାଣିଦେଲା। ଶଙ୍ଖଚିଲ ବା ଏତେ ପେଞ୍ଚ ପାଞ୍ଚ କାହିଁକି ଜାଣିବ? ସେ ଯେମିତି ଆସି ପହଞ୍ଚିଛି, ବୁଢ଼ୀ ତାକୁ ଧରି ମାରିଦେଲା। ତାପରଦିନ ସକାଳୁ ଶଙ୍ଖଚିଲ ମା ମରି ପଡ଼ିଥିବାର ଦେଖି ଝିଅଟିର ଦୁଃଖର ସୀମା ରହିଲା ନାହିଁ। ଆହା, ବିଚାରୀ ତାକୁ ହିଁ ରକ୍ଷା କରିବାକୁ ଆସି ତାର ମାର ଆଜି ଏ ଦଶା ହୋଇଛି। ପିଲାଦିନରୁ କୋଉଠି ଗୋଟେଇ ଆଣି ରାଜାର ଝିଅ ପରି କେଡ଼େ ଯତ୍ନରେ ପାଳିଥିଲା। ଦୁଃଖରେ ସୁଖରେ ସାହା ଭରସା ହେଉଥିଲା। ଏବେ ତା ବିନା କେମିତି ସେ ବଞ୍ଚିବ? ଦୁଃଖ ବେଳେ ସାହସ ଦେବା ପାଇଁ ତାର ବା ଆଉ କିଏ ଅଛି? ଏଣେ କାନ୍ଦୁଥାଏ, ତେଣେ ମା କଥା ଭାବୁଥାଏ। ଏଇ ବେଳରେ ମାର ଶେଷ କଥା ପଦକ ତାର ମନେ ପଡ଼ିଲା। ମା ତ ତାର ଚିଟାଉଟି ଲେଖି ଦେଇଯାଇଛି, ମା ତ ତାର ଚିଟାଉଟି ଲେଖି ଦେଇଯାଇଛି। ତାକୁ ପାରା ହାତରେ ରଜା ଘରକୁ ପଠେଇ ଦିଏ, କାଳେ ଯଦି ଅବସ୍ଥା ସୁଧୁରିଯିବ। ଏହା ଭାବି ଝିଅଟି ପାରା ହାତରେ ଚିଟାଉଟି ରାଜାଙ୍କ ପାଖକୁ ପଠାଇଦେଲା। ରାଜା କି ସାନରାଣୀ କାହାରି ମନରେ ସେଇଦିନୁ ଆଉ ସୁଖ ନଥାଏ। ରାତିଦିନ ତାଙ୍କର ଖାଲି ପିଲାଟି ଲାଗି ଚିନ୍ତା। ଏମିତି ବେଳରେ ପାରା ଆଣି ତାଙ୍କ ହାତରେ ଚିଟାଉ ଖଣ୍ଡିକ ଦେଲା। ତାକୁ ପଢ଼ି ରାଜା ଜାଣିଲେ, ସାଧବ ପୁଅ ଯୋଉ ଲାବଣ୍ୟବତୀ ଝିଅଟିକୁ ବିବାହ କରିଛି, ସେ ଝିଅ ହେଉଛି ପ୍ରକୃତରେ ତାଙ୍କରି ଝିଅ। ବଡ଼ ରାଣୀ ଚକ୍ରାନ୍ତ କରି ତାକୁ ନେଇ ମଶାଣିରେ ଫିଙ୍ଗି ଦେଇଥିଲା। ଶଙ୍ଖଚିଲଟି ସେ ଝିଅକୁ ପାଳି ପୋଷି ମଣିଷ କରିଛି। ତହୁଁ ରାଜା ବଡ଼ରାଣୀର ପୋଇଲକୁ ଡକାଇଲେ। ତାକୁ ଧମକ ଚମକ ଦେବାରୁ ସେ ସବୁ କଥା ମାନିଗଲା। ରାଜା ଏବଂ ସାନରାଣୀଙ୍କର ଆନନ୍ଦ ଏଥର କହିଲେ ନ ସରେ। ସଙ୍ଗେ ସଙ୍ଗେ ପାଲିଙ୍କି, ପାଟଛତା, ଆଲଟ ଚାମର, ଚତୁରଙ୍ଗ ବଳ ଘେନାଇ ସେ ଯାଇ ସାଧବ ଉଆସରେ ପହଞ୍ଚିଲେ। ବାପ, ଝିଅ, ମା ସମସ୍ତେ ଚିହ୍ନା ଚିହ୍ନି ହେଲେ। ଏତେ ଆନନ୍ଦରେ ବଡ଼ରାଣୀ କି ସାଧବାଣୀ ବୁଢ଼ୀକୁ ଦଣ୍ଡ ଦେବା କଥା ଚିନ୍ତା କରୁଛି କିଏ? ଶେଷରେ ଫଳ ଏଇଆ ହେଲା, ଝିଅଟି ସାଧବ ଘରେ ଅନେକ ଦୁଃଖ କଷ୍ଟ ଭୋଗିଥିଲା। ଏବେ ବାପ ଘରେ ଆସି ରହିଲା। ସାଧବ ପୁଅଟି ବି ଆସି ସେଇଠି ରହିଲା। ବଡ଼ରାଣୀ ସେଇଦିନଠାରୁ ଉଆସ ଛାଡ଼ି କୁଆଡ଼େ ଚାଲିଗଲା। ଚାଲିଗଲେ କ'ଣ ହେବ, ସେ ପରଜନ୍ମରେ ମାଟିଆ ଚିଲ ହେଇ ଜନ୍ମ ହେଲା। ରାଜାଙ୍କ ଅନ୍ତେ ସାଧବ ପୁଅ ରଜା ହେଲା। ସେଇଦିନୁ ପିଲାମାନେ ଶଙ୍ଖଚିଲକୁ ଦେଖିଲେ ଭାରି ଶ୍ରଦ୍ଧା କରନ୍ତି ଆଉ ଓଳଗି ହୋଇ କହନ୍ତି, ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।